ରକ୍ତଦାନ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ଜୟପୁର ସହରର ବେଲ ରୋଡ ସ୍ଥିତ ଟାଇମ୍ସ ଗୁରୁକୁଳ ଶିକ୍ଷା ପ୍ରତିଷ୍ଠାନଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସମୁଦାୟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପୂର୍ବାହ୍ନ 10ଟା ସମୟରେ ଜୟପୁର ପୌର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଅବସରପ୍ରାପ୍ତ ଡାକ୍ତର କେ.ଏନ୍. ଚୌଧୁରୀ ଏବଂ ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ଏସ୍.ଏସ୍. ମିଶ୍ର ଯୋଗ ଦେଇଥିଲେ। ବ୍ଲଡ ବ୍ୟାଙ୍କ କର୍ମଚାରୀମାନେ ଉପସ୍ଥିତ ରହିବା ସହିତ ରକ୍ତ ସଂଗ୍ରହ କରିଥିଲେ। ଶିକ୍ଷା ପ୍ରତିଷ୍ଠାନର ପରିଚାଳନା ନିର୍ଦ୍ଦେଶକ ସୁଭାଶିଷ ତ୍ରିପାଠୀ, ଅଧ୍ୟକ୍ଷ ସ୍ନେହାଶିଷ ତ୍ରିପାଠୀ ଉପସ୍ଥିତ ରହି ସମସ୍ତ ପରିଚାଳନା କରିଥିଲେ। ସହରର ପ୍ରତିଷ୍ଠିତ ବ୍ୟବସାୟୀ ସଞ୍ଜୟ କୁମାର ଜୈନ ସମସ୍ତ ଆୟୋଜନ କରିଥିବା ବେଳେ ସମାଜସେବୀ ମିହିର କରକରା ରକ୍ତ ସଂଗ୍ରହକାରୀ କର୍ମଚାରୀଙ୍କୁ ସହାୟତା କରିଥିଲେ।